ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଥିବା ବାବା ମଠ ଖେଳ ପଡ଼ିଆଠାରେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ନାରୀ ସଂଗଠନର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ସ୍ୱପ୍ନା ବାଗଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜିର ଆଇନଜୀବୀ ବିବେକ ଶର୍ମା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଜୟକର ବାଗ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା, ତୁରେକେଲା ଓ ମୁରିବାହାଲ ବ୍ଲକର ନାରୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ନାରୀ ସୁରକ୍ଷା ସହ ଝିଅ ଏବଂ ମହିଳାମାନଙ୍କୁ ଶିକ୍ଷା, କ୍ରୀଡ଼ା ଏବଂ ଶିଳ୍ପ କ୍ଷେତ୍ରରେ ଆଗେଇ ବଢ଼ିବା ପାଇଁ ଆହ୍ୱାନ ଦେଇଥିଲେ।
ନାରୀ ସଂଗଠନ ଗଠନ ହୋଇପାରିଛି ଏବଂ ମୁଁ ଏଥିରେ ସୌଭାଗ୍ୟ ଭାବୁଛି ଯେ ଏହି ନାରୀମାନେ କେମିତି କରି ମୋତେ କଣ୍ଟାକ୍ଟ କରିଲେ। ଏଇଟା ବି ମୁଁ ଆଗରୁ ଆମର ଏଇ ମା ଭଉଣୀମାନଙ୍କ ସହିତ ମୁଁ ପରିଚିତ ନଥିଲି, କିନ୍ତୁ ସୌଭାଗ୍ୟବଶତଃ ମୁଁ ତାଙ୍କ ସହିତ ପରିଚିତ ହେଲି ଏବଂ ଆମେ ସଫଳତା ଭାବରେ ତାଙ୍କ ଟ୍ରଷ୍ଟକୁ ରେଜିଷ୍ଟ୍ରେସନ କରିବାରେ ସଫଳ ହେଲୁ। ଏବଂ ଟ୍ରଷ୍ଟ ରେଜିଷ୍ଟ୍ରେସନର ଅଳ୍ପ ଦିନ ପରେ ହିଁ ଆମର ସେଇ ଉଦ୍ଦେଶ୍ୟକୁ ସାରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ଆମର କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ଆମର ସଂଗଠନର ଉଦ୍ଦେଶ୍ୟ ବିଷୟରେ ବି ଜଣାଇବା ପାଇଁ ଚାହୁଁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କ ପ୍ରତି ଯେଉଁ ଅସମ୍ମାନ କିମ୍ବା ନିର୍ଯାତନା ଯାହା ବି ହେଉଛି, ସେମାନଙ୍କୁ ଆମେ ଆଇନଗତ ସାହାଯ୍ୟ ଯୋଗାଇବା। ଆମ ଭିତରେ ଅନ୍ୟ ବହୁତ ଜଣ ଅଛନ୍ତି ନାରୀମାନେ, ଯେଉଁମାନେ କି ତାଙ୍କର କିଛି ବି ସମସ୍ୟା ଯୋଗୁଁ ସେମାନେ ଶିକ୍ଷିତ ହେଇପାରିଲେ ନାହିଁ। ଯେହେତୁ ଶିକ୍ଷାର ଅଭାବ ଅଛି, ସେଇ ପାଇଁ ନାରୀ ନିର୍ଯାତନାର ସେମାନେ କେଉଁଠି ସୁରକ୍ଷା ପାଇବେ, ସେଇ ବାଟ ଜାଣିପାରୁନାହାନ୍ତି। ଆମର ଉଦ୍ଦେଶ୍ୟ ହେଲା ଆମେ ତାଙ୍କୁ ବାଟ ଦେଖାଇବା, ଆମେ ତାଙ୍କ ସାଙ୍ଗରେ ଠିଆ ହେବା, ଦରକାର ପଡ଼ିଲେ ଆମେ ତାଙ୍କ ସହିତ ପୁଲିସ ଷ୍ଟେସନ ମଧ୍ୟ ଯିବା ଏବଂ ତାଙ୍କ ରକ୍ଷା ପାଇଁ ଆମେ ସବୁ ଜୋରସୋର ଲଗାଇବା। ତାପରେ ନାରୀ ଭ୍ରୂଣ ହତ୍ୟା ଯେଉଁ ହେଉଛି, ନାରୀ ଭ୍ରୂଣ ହତ୍ୟା ଅନେକ ବର୍ଷରୁ, ଦୀର୍ଘ ବର୍ଷ ଧରି ଚାଲିଛି। ସରକାରର ଅନେକ ଯୋଜନା ମଧ୍ୟ ଅଛି, କିନ୍ତୁ ସେଇଟା ସଫଳ ହେଇପାରୁନାହିଁ। ଆମେ ଏହି ପ୍ରୋଗ୍ରାମ ଜରିଆରେ ଆମର ଯେଉଁ ମା ମାନେ, ଭଉଣୀମାନଙ୍କୁ ଆମେ ଭ୍ରୂଣ ହତ୍ୟା ବନ୍ଦ କରିବା ପାଇଁ ମଧ୍ୟ ଜଣାଉଅଛୁ। ଏବଂ ତା ସହିତ ଅନ୍ୟାନ୍ୟ ଯେତେ ଯେମିତି ବିବାହିତ ମହିଳାମାନଙ୍କୁ ସ୍ୱାମୀ ଦ୍ୱାରା ମଦ ପିଇକି କିମ୍ବା ଏମିତି ବି ନିର୍ଯାତନା ହେଉଛି, ବିବାହ କରିଲା ପରେ ଅକାରଣରେ, ବିନା କାରଣରେ ମହିଳାମାନଙ୍କୁ ଛାଡ଼ି ଦେଇଛନ୍ତି।
କରବେ ଏ ମୁଇଁ ବହୁତ କିଛି ନି ଜାଣବାର, ବହୁତ କିଛି ବି ଜାଣିଛେ। ବହୁତ ଅତ୍ୟାଚାର, ଦୁର୍ନୀତି ହଉଛେ। ସେଥିର୍ଲାଗି ଆମେ ନାରୀମାନେ ଏକତା ହେଇ ଦୁର୍ନୀତିକେ ଆମେ ବିକାଶ କରବାର୍ ଲାଗି ବାହାରିଛୁ। ସବୁ ନାରୀମାନେ ଏକତା ହେଇକରି ଆମେ ସବୁ ଲୋକ ସମାଜ ସେବା କର୍ମୁ। ସମାଜ ସେବା ଲାଗି ଏକା ସବୁ ଦୁର୍ନୀତି ହଉଛେ, ବହୁତ ଅତ୍ୟାଚାର ହଉଛେ। ସେଥିର୍ଲାଗି ଆମେ ଏଇଟାକେ ସାଫ କରବାର୍ ଲାଗି ବାହାର କରିଛୁ। ଆରୁ ଆମେ ସବେ ମହିଳାମାନେ ଏକତା ହେଇକରି ଆମେ ସବୁ ଲୋକର ଅତ୍ୟାଚାର ଯେନ୍ ମଦ ମୁସରେ ସେଥି ବି ଦୁର୍ନୀତି ହଉଛେ, ସେଥିର୍ଲାଗି ବି ଆମେ ଆଗେ ବଢ଼ବାର୍ ଲାଗି ବାହାରିଛୁ। ଏବେ ରୋଷେଇ କରି ବାହାରିଛୁ। ବହୁତ କିଛି ଜାଣିଛେ, ବହୁତ କିଛି ନି ବି ଜାଣବାର୍ ତାଲି। ସେଥିର୍ଲାଗି ମୋର୍ ଅନୁରୋଧ।
କେନ୍ କେନ୍ ଅଞ୍ଚଳ?
ମୁରିବାହାଲ ବ୍ଲକ, ତୁରେକେଲା ବ୍ଲକରୁ ଆଉ ବମୁଣ୍ଡା ବ୍ଲକରୁ ଯୋଡ଼ି ହେଇଛନ୍ ଆମ ସାଙ୍ଗେ।
ସ୍ୱତନ୍ତ୍ର।
ମୁଇଁ ଚାହୁଁଛେ ଯେ ସବୁ ନାରୀମାନଙ୍କର ସବୁ ଏକା ନାରୀ ଆଉ ପୁରୁଷ ସମାନ ଅଧିକାର ମିଲୁ ଆଉ ଆମେ ସବ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ମାଣି ଟିଭି।